ରାଷ୍ଟ୍ରୀୟ କୋଣାର୍କ କଳା ମହୋତ୍ସବ ପ୍ରସ୍ତୁତି ବୈଠକ। ରାଜଧାନୀ ଭୁବନେଶ୍ୱର ଅଶୋକ ନଗର ସ୍ଥିତ ହୋଟେଲ ସିଟି ରେସିଡେନ୍ସିଆଲ ଠାରେ ବନ୍ଦେ ଉତ୍କଳ ମହାସଂଘ ପକ୍ଷରୁ ଆସନ୍ତା ଜୁନ୍ ମାସରେ ହେବାକୁ ଥିବା ରାଷ୍ଟ୍ରୀୟ କୋଣାର୍କ କଳା ମହୋତ୍ସବ ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ମହାସଂଘର ଅଧ୍ୟକ୍ଷ ବିଜୟ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ କୋଣାର୍କ ମହୋତ୍ସବ ଲାଗି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସ୍ଥିର କରାଯାଇଥିବା ବିଷୟ ଉପରେ ଆଲୋଚନା କରାଯାଇଥିଲା। ଏହି ଉତ୍ସବରେ ରାଜ୍ୟର ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳ, ଉତ୍ତରାଞ୍ଚଳ ସମେତ ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ବିଭିନ୍ନ କଳାକାରଙ୍କ ଦ୍ୱାରା ଲୋକ ସଙ୍ଗୀତ, ଲୋକକଳା ପ୍ରଦର୍ଶନ ସହ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା କରାଯିବାର କାର୍ଯ୍ୟକ୍ରମ ରହିଛି। ଆୟୋଜିତ ବୈଠକରେ ମହାସଂଘର ଉପାଧ୍ୟକ୍ଷ ପ୍ରସନ୍ନ ପାତ୍ର, ସମ୍ପାଦକ ବିନୋଦ କୁମାର ଭୋଇ ରହିଥିବା ବେଳେ ଉପସଭାପତି ଅମିଲ ପୁଟେଲ, ଉନ୍ନୟନ ସମ୍ପାଦକ ବିଜନ କୁମାର ମହାନ୍ତି, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ବସୁଦେବ ପ୍ରଧାନ, ଜ୍ୟୋତ୍ସ୍ନା ନାୟକ, ପଶ୍ଚିମାଞ୍ଚଳ ସମ୍ପାଦକ ମୀନକେତନ ପ୍ରଧାନ, ମୁଖ୍ୟ ସଂଯୋଜକ ଚନ୍ଦ୍ରଶେଖର ସାମଲ, ସୋମାନଥ ବାରିକ ଓ ରସରାଜ ବୁଡେକ ପ୍ରମୁଖ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।